ଦେହଟା ରୋଗିଣା ହୋଇଗଲେ, ଚୁଟି ତକ ପାଚିଗଲେ, ଚମଡ଼ା ଶୁଖିଗଲେ ଆଉ ଶରୀରଟା ଶକ୍ତିହୀନ ହୋଇଗଲେ କଣ ଏମିତି ଯାବତୀୟ ଅସୁବିଧା ଆସେ? ବୟସର କୋକେଇରେ ମଶାଣୀର ରାସ୍ତା ଖୋଜୁଥିବା ଏ ଦେହ ଦୁଇଟା ଆଉ କେତେ ଯେ ସମ୍ଭାଳିବ? ଦୁସ୍ଥ ଦେହଟା ଭଳି ମୁଣ୍ଡ ଗୁଞ୍ଜୁଥିବା ଏ ଘରଟା ବି ମୁଣ୍ଡ ନୁଆଇଁ ଦିଏ। ବୟସର ବାଡ଼ି ଧରି ଚାଲୁଥିବା ଏ ବୃଦ୍ଧ ଦମ୍ପତିଙ୍କ ଭଳି ଏ ଘରଟା ବି କଣ ଏଇ ସମୟରେ ଆସରା ଖୋଜିବାକୁ ବାଧ୍ୟ ହୁଏ? ଜୀବନଟା ସାରା ସିନା ଏଇ ଦଦରା ଘରେ ବିତିଗଲା, ଏବେ କିନ୍ତୁ ଆକାଶରେ ମେଘ ଉଠେଇଲେ ମରଣ କଥା ମନେ ପଡୁଛି। ଦକ୍ଷିଣା ପବନ ଟିକେ ବହିଲେ ଭୟ ଲାଗୁଛି, କାଳେ କେତେବେଳେ ଏ ଘରଟା ଭାଙ୍ଗି ପଡ଼ିବ। ଦେହ ଉଠେଇବାକୁ ବଳ ନଥିବା ଏ ବୁଢ଼ାବୁଢ଼ୀଙ୍କ ଉପରେ ଦୁର୍ବଳ କାନ୍ଥଟା କାଳେ ଲଦି ହୋଇପଡ଼ିବ। ଏ ଅସହାୟ ବୃଦ୍ଧ ଦମ୍ପତିଙ୍କ ଛାତି ତଳର ବେଦନା ଟିକେ ଶୁଣୁନାହାନ୍ତି।
ଆଜ୍ଞା, କ'ଣ କରିବା? ଆମେ ତ ବୁଢ଼ା ଲୋକ, ଆଉ ଚାଲିପାରୁନୁ, ବଇପାରୁନୁ। କ'ଣ କରିବି ମୁଁ ଆଉ ସେଇଟା ଚିନ୍ତା କରୁଛି। ଘର ନାହିଁ କି ଦ୍ୱାର ନାହିଁ। ଘର ଟିକେ ହେଲେ ଯଦି ଆଜି ବଢ଼ିଛି ମିଳୁନି କୋଉ 10 ଯୋଜନା 15 ଯୋଜନା ହେଲାନି। ଲୋକ ସରପଞ୍ଚ, ଚେୟାରମ୍ୟାନ୍, MLA ଏସବୁ ଥାଇକିରି କରା ଦିଆହେଇଛି, ସେଇଟା ମଧ୍ୟ କିଛି ହେଇପାରୁନି। ଏବେ କ'ଣ ଆମ ପାଇଁ କି ଦୟା ଅଛି ନା ନାହିଁ? ନାଇଁ ବୋଲେ ଦେଖ, ତମର ଇଚ୍ଛା। ବର୍ଷା ଦିନରେ ଗଳି ଗଳିକି ରହୁଛୁ, ସେମିତିଆ ପାଣି ବାନ୍ଧିକିରି ପଟି ଥିଲେ ପକେଇକି ତା ବହୁଛୁ ଉଠୁଛୁ, ଆଉ କ'ଣ। ଆଉ ପଚାରିଲେ, ସରପଞ୍ଚ ପଚାରିଲେ ହଁ ଆଇବ, ଆଉ ମେମ୍ବର ପଚାରିଲେ ହଁ ଦେଇଛି, ଚେୟାରମ୍ୟାନ୍ ପଚାରିଲେ ହଁ କାଲି ପରଦିନ ପଳାଇବ। ଏଟା କ'ଣ ନାଇଁ ବୋଲେ କାଟିଦିଅ ଗଲା, ଆଉ କ'ଣ କରିବୁ? ଯେମିତି ମରିବାଟା ମରିବୁ।
ଆଉ ଘର ଦ୍ୱାର ପାଣି ଗଳୁଛି, ଆମ ଦାଣ୍ଡ ବାରି ସବୁ ଭର୍ତ୍ତି ହେଲା ପରେ ଘରେ ଭର୍ତ୍ତି ହେଉଛି। ଆମେ ବୁଢ଼ା ବୁଢ଼ୀ ଏ ଅବସ୍ଥା ଭୋଗ କରିକି ରହୁଛୁ। ଆଉ କୁଆଡ଼େ ଆମେ ଯିବୁ? ଘର ଦ୍ୱାର, ଆମ ଘର ଦ୍ୱାର ଟିକେ ଦେଲନି କଲନି, ଆଉ କ'ଣ ପାଇଁ ଦଉନ? ଦୁଇଥର ତିନିଥର ଆମେ ଲିଷ୍ଟ ଦେଲୁଣୁ, କୁଆଡ଼େ ଯାଉଛି ସେ ଲିଷ୍ଟ? ସରପଞ୍ଚ ପାଖକୁ ଗଲେ ସେଦିନ ଯାଇକିରି କହିକିରି ଆଇଲୁ, ସେ ହଁ କଲା, ଫଟୋ ଉଠେଇକି ଦେଇଛି ବେଇଲା। କ'ଣ ଚାହିଁବୁ? ଆମ ଘର ଦ୍ୱାର ଦେବେ ନା ନାହିଁ? ଘର ଦ୍ୱାର ନଦେଲେ ବେଲେ ଆଉ କୁଆଡ଼େ ଭୋଟ ନାହିଁ, ପର୍ଚ ନାହିଁ, କିଛି ଦେବୁନୁ। ଆଉ ସତ କଥା, ଆମେ ମଲେ ମରିବୁ, ନହେଲେ ଜିଇଁଲେ ଜିଇଁବୁ।
ଶୁଣିଲେ ତ ଜରି ତଳେ ଜୀବନ ମାଗୁଥିବା ଏ ଅସହାୟ ଜୀବନ ଦିଟାର କଥା। ଏମାନେ ଆଜି ବଞ୍ଚିବାର ଅଧିକାର ମାଗୁଛନ୍ତି, ଈଶ୍ୱରଙ୍କୁ ନୁହେଁ, ସରକାରଙ୍କୁ। ଗଜପତି ଜିଲ୍ଲା ମୋହନା ବ୍ଲକ କଳାମେରୀ ଗାଁର ଏ ହେଉଛନ୍ତି 75 ବର୍ଷୀୟ ବୟସ୍କ ବୃଦ୍ଧ ବୃନ୍ଦାବନ ନାୟକ ଓ ପତ୍ନୀ ତାରିଣୀ ନାୟକ। ପରିଣତ ବୟସରେ ଜୀବନ ସହ ସଂଘର୍ଷ କରି ଜିଉଁଛନ୍ତି। ଭଙ୍ଗା ଦଦରା ଘରେ ଜରିପାଲ ଟାଣି ରହୁଛନ୍ତି ବୃଦ୍ଧ ଦମ୍ପତି। ବର୍ଷା ଦିନରେ ଘର ଭିତରେ ମୁଣ୍ଡ ଗୁଜିବା ଭାରି କଷ୍ଟକର। ତିତିଲିରେ ସରକାର ଦେଇଥିବା ପାଲ ଖଣ୍ଡେ ଆଜି ଯାଏଁ ଚାଳରେ ପଡ଼ିଛି। ହେଲେ ସେ ନା ପାଣି ରୋକୁଛି ନା ପବନ। କେତେବେଳେ ଯେ କାନ୍ଥ ଧସିଯିବ ତାହା ବି କହିବା ଭାରି ମୁସ୍କିଲ। ସରକାରୀ ସହାୟତା କହିଲେ ମାସିକ 500 ଟଙ୍କା ଭତ୍ତା ଆଉ 10 କିଲୋ ଚାଉଳ। ବୃନ୍ଦାବନ ଶାରୀରିକ ଭାବେ ଅକ୍ଷମ, ତେଣୁ କାମଧନ୍ଦା କରିବାକୁ ଶରୀର ବାଧା ଦେଉଛି। ଗୋଟିଏ ପୁଅ ବିବାହ ହେବା ପରେ ତାର ଘର ସଂସାର ଧରି ଅଲଗା ରହୁଛି। ହେଲେ ଏହି ବୃଦ୍ଧା ଅବସ୍ଥାରେ ଘର ଖଣ୍ଡେ ମିଳିଲେ ବାକି ଜୀବନ ଶାନ୍ତିରେ କଟିଯିବ ବୋଲି ଆଶା ରଖିଛନ୍ତି, ଆଉ ଆଶଙ୍କାରେ ବି ବଞ୍ଚୁଛନ୍ତି।
ତାଙ୍କେ ତ ସାର୍ ବହୁତ ବୁଢ଼ା ବୁଢ଼ୀ, 80 ବର୍ଷ ହବ। ତିତିଲି ହେଇଥିଲା, ପାଲୁଟି ମିଳିଥିଲା ବୋଲି ସେ ପାଲୁଟାରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ତିତିଲି ବେଳକୁ ଯେଉଁ ପାଲୁଟା ମିଳିଥିଲା, ସେ ପାଲୁଟା ଘୋଡ଼େଇକି ଆଜି ପର୍ଯ୍ୟନ୍ତ ରହିଛନ୍ତି। ଘର ନାହିଁ, ଛଣ ନାହିଁ, ଟିଣ ନାହିଁ, କିଛି ନାହିଁ ତାଙ୍କର। ସେ ପାଲୁଟାରେ ଅଛନ୍ତି। ଉପରକୁ ଗଲେ ଦେଖନ୍ତୁ, ଖାଲି କଳା ପାଲୁଟା ପଡ଼ିଛି। ତିତିଲି ବେଳକୁ ସେ ପାଲୁଟା ପାଇଥିଲେ। ସେ ଯେଉଁ 10 କିଲୋ ଚାଉଳ, 1000, 500 500, 1000 ଭତ୍ତା, ସେତିକିରେ ଏକା ଦେଖି ଚାହିଁ ଚଳୁଛନ୍ତି। ଆଉ କ'ଣ, ଯାଉ ଭାତ କରିକି ଆଉ।
ତାଙ୍କର କେମିତି ତାଲିକାଭୁକ୍ତ ହେଇପାରିନି, ଆଉ ବର୍ତ୍ତମାନ ପାଲ ପକାଇକି ଦୟନୀୟ ଅବସ୍ଥାରେ ରହିଛନ୍ତି। ସରକାରଙ୍କର ଯଦି ଦୃଷ୍ଟି ଆକର୍ଷଣ ହେବ, ତା ପାଇଁ ଘର ଖଣ୍ଡିଏ ଦେଲେ ଭଲ କଥା। ଆମେ ଚେଷ୍ଟା କରୁଛୁ, ଯଦି ଆଗାମୀ ଦିନରେ ତାଲିକାଭୁକ୍ତ, ଯଦି ସରକାରଙ୍କ ତାଲିକାଭୁକ୍ତ କରେଇବେ ତାରେ ଭରିବୁ, ନଚେତ ବର୍ତ୍ତମାନ ପିରିୟଡ଼ରେ ଆଉ କିଛି ନାହିଁ। ଯଦି ବି ସରକାରଙ୍କ ଆମ ମୋ ଘର ମୋ ନବୀନ ଯୋଜନାରେ ଯଦି ପାଇବ ବୋଲେ ଭଲ କଥା।
ଏ ଅଭାବୀ ମଣିଷର କଥା ନା କାହା କାନରେ ପଡୁଛି ନା କାହା ହୃଦୟକୁ ଶୁଣାଉଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଏଠି ଲଢୁଛନ୍ତି, ସରକାର ବି ଆଉ ଅନ୍ତଫାଡ଼ି ଜନ୍ମ ଦେଇଥିବା ସନ୍ତାନ ବି। ଦାରିଦ୍ର୍ୟର ଏ ଦଦରା ଘରେ ଯେମିତି ଦୁଇଟି ମଣିଷ କହୁଛନ୍ତି, ଗରିବ ଦୀପରେ ଦୁଃଖର ସଳିତା ନିଇତି ଜଳୁଥାଉ, ଆଶା ମରିଗଲେ ବିଶ୍ୱାସ ଭାଙ୍ଗିଲେ ପ୍ରଭୁ ତୁମ ପାଦେ ଲିଭିଯାଉ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।